ନମସ୍କାର। ବର୍ଷକ ହେଉଛି 12 ମାସ। ଆମ ଓଡ଼ିଆରେ 12 ମାସରେ 6 ଋତୁ ମଧ୍ୟ ରହିଥାଏ। ଆପଣମାନେ ଦେଖୁଛନ୍ତି ରୁଦ୍ର ଏବଂ ରାହୁଲ ମହାପୁରୁଷଙ୍କ ନିର୍ମାଣରେ କେମିତି ମାଟି ଚକଡ଼ା କାମରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଆପଣ ଇଏ ହେଉଛି କାର୍ତ୍ତିକ ମାସର ଶେଷ ପର୍ଯ୍ୟାୟ, କାରଣ ଆମ ଓଡ଼ିଶାରେ କାର୍ତ୍ତିକ ମାସକୁ ଧର୍ମ ମାସ ବୋଲି ବିବେଚନା କରାଯାଏ ଏବଂ ଆମର ପ୍ରତ୍ୟେକ ବର୍ଷ ଏଠି ବରଗଛ ପାଖରେ ମହାପୁରୁଷଙ୍କ ମୂର୍ତ୍ତି, ମୂର୍ତ୍ତି ତ କହିବାନି, ମହାପୁରୁଷଙ୍କ ମୂର୍ତ୍ତି ସ୍ଥାପନ କରାଯାଏ ଏବଂ ସେଠାରେ ଦୀର୍ଘ ବର୍ଷ ହେବ, କାହିଁ କେତେ ବର୍ଷ ଆଗରୁ, ପାଖାପାଖି 40ରୁ 50 ବର୍ଷରୁ ଅଧିକ ହେବ, ଏଠାରେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ମହାପୁରୁଷଙ୍କର ଏଠି ପାଳନ କରାଯାଏ। କାର୍ତ୍ତିକ ମାସର ଠିକ୍ ଶେଷ ଦିନ, ଯେଉଁଦିନ ଆମର ଡଙ୍ଗା ଭସାଯାଏ, ସେଇଦିନ ହିଁ ଏଠାରେ ଗୋଟେ ପର୍ବ ପାଳନ କରାଯାଏ। ସେଥିପାଇଁ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଆଜିକାଲି ଗାଁରେ କେହି ରହୁନାହାନ୍ତି, ଛୋଟ ଛୋଟ ପିଲାମାନେ ଏବଂ ରୁଦ୍ର ଏବଂ ରାହୁଲ ମାଟି ଚକଡ଼ା କାମରେ ବ୍ୟସ୍ତ ଅଛନ୍ତି। ଆମେ ଜାଣିବା ଆଜି କାର୍ତ୍ତିକ ବ୍ରତ ବିଷୟରେ, ଯେଉଁଟାକି ପ୍ରତ୍ୟେକ ବର୍ଷ ସାରା ଓଡ଼ିଆ ମାନେ ଅପେକ୍ଷା କରନ୍ତି ଏଇ ଧର୍ମ ମାସକୁ। 12 ମାସରେ ଆମର 6 ଋତୁ ରହିଥାଏ, ମାତ୍ର ସବୁ ମାସ ମଧ୍ୟରେ କାର୍ତ୍ତିକକୁ ଶ୍ରେଷ୍ଠ ମାସ ଭାବରେ ବିବେଚନା କରାଯାଏ। ଆଉ କିଛି ସମୟ ପରେ ଆମ ସହିତ ଯିଏକି ମହାପୁରୁଷ ଯିଏ ନିର୍ମାଣ କରିବେ, ଯେହେତୁ ଚଳିତ ବର୍ଷ ଆମ ପାଖରେ ମିସ୍ତ୍ରୀର ଟିକେ ଅଭାବ ରହିଥିଲେ, ଆମେ ବହୁତ ଯୁଦ୍ଧକାଳୀନ ଭିତରେ ଆଜି ରାତି 9:30ର ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି। ଶୀତ ଟିକେ ଟିକେ ଲାଗୁଛି ଏବଂ ତା ଭିତରେ ମଧ୍ୟ ରୁଦ୍ର ଏବଂ ରାହୁଲକୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଆମେ ମିସ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବୁ, ଯିଏ ଆମ ପାଖରେ ଆସିଛନ୍ତି ଏବଂ ସିଏ ହିଁ, ଯେହେତୁ ଆଉ ଗୋଟିଏ ଦିନ ମାତ୍ର ବାକି ଅଛି କାର୍ତ୍ତିକ ପୂର୍ଣ୍ଣିମାକୁ, ତା ଭିତରେ ଆମେ ମୂର୍ତ୍ତି ବି ନିର୍ମାଣ କରିବୁ ଏବଂ ତା ସହିତ ରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ସାରିବୁ। ଠିକ୍ କୁମାର ପୂର୍ଣ୍ଣିମା ପରଦିନ ଠାରୁ ଆରମ୍ଭ ହୁଏ ଧର୍ମ ମାସ କାର୍ତ୍ତିକ। ଏହି ମାସରେ ଲୋକମାନେ ନିଷ୍ଠାର ସହିତ ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି। ସାରା ମାସ ଆମିଷ ବର୍ଜନ କରି ଶୁଦ୍ଧ ଶାକାହାରୀ ଖାଦ୍ୟକୁ ଆପଣେଇଥାନ୍ତି ସମସ୍ତ ଓଡ଼ିଆ। ବିଶେଷ କରି ବିଧବା ମହିଳାମାନେ ଏକ ମାସ ଧରି କାର୍ତ୍ତିକ ବ୍ରତ ପାଳନ କରିବା ସହିତ ସନ୍ଧ୍ୟାରେ ଆକାଶ ଦୀପ ଉଠାଇ ନୈବେଦ୍ୟ ଅର୍ପଣ କରିଥାନ୍ତି। ଦେଖୁଛନ୍ତି ଆପଣମାନେ, ବର୍ତ୍ତମାନ ମିସ୍ତ୍ରୀ ଲାଇଟ୍ ସାହାଯ୍ୟରେ, କେବଳ ଟର୍ଚ୍ଚ ଲାଇଟ୍, ମୋବାଇଲ ଲାଇଟ୍ ମାଧ୍ୟମରେ ମୂର୍ତ୍ତି ନିର୍ମାଣ କାମ ଚାଲିଛି, କାରଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯେହେତୁ ମିସ୍ତ୍ରୀ ମିଳୁନଥିଲେ, ଆମେ ତାଙ୍କୁ ଧନ୍ୟବାଦ ଦେବୁ, ସେ ଆମ କଥା ରଖି ଆସିଛନ୍ତି। ପାଖାପାଖି 15ରୁ 20 ବର୍ଷ ତଳେ ମଧ୍ୟ ସେ ଆମର କେତେ ବର୍ଷ ଏଇ ମହାପୁରୁଷ ନିର୍ମାଣ କରିଛନ୍ତି ଏବଂ ବହୁତ ସିନିୟର ପିଲା ଯେଉଁମାନେ କି ବାହାରେ ଅଛନ୍ତି, କାଲି ନିହାତି ସମସ୍ତେ ଆସିଯିବେ। ଆମ ପାଖରେ ବର୍ତ୍ତମାନ ଗୁଗୁଲୁ, ଗୁଗୁଲା, କାବୁଲୁ, ଆମର ରାଧୁଆ, କାଲି ବବୁଲୁ ଆସିବ ଏବଂ ସମସ୍ତେ ଗାଁରେ ଆସିବେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଏ ଗୋଟେ ଜାକଜକମରେ ଆୟୋଜିତ କରାଯିବ। କାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ରରେ ହଜାର ହଜାର ହବିଷ୍ୟାଳୀଙ୍କର ମଧ୍ୟ ସମାଗମ ହୋଇଥାଏ ବୋଲି ଆପଣମାନେ ଜାଣିଥିବେ। ସକାଳୁ ଉଠି ଲୋକମାନେ ମହୋଦଧି ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ତୁଳସୀ ମୂଳରେ ରାଇ ଦାମୋଦରର ମଧ୍ୟ ପୂଜା କରିଥାନ୍ତି ଏଇ କାର୍ତ୍ତିକ ମାସରେ। ଏଇ କାର୍ତ୍ତିକ ମାସରେ ଆମିଷ ସମସ୍ତେ ବର୍ଜନ କରିଥାନ୍ତି, ଗୋଟେ ମାନସିକ ରଖିଥାନ୍ତି। ମାସ ତମାମ ହବିଷ ଭୋଜନ ଏବଂ ଶ୍ରୀ ଦାମୋଦରଙ୍କ ପୂଜାର୍ଚ୍ଚନାର ବିଧି ମଧ୍ୟ ଏଇ ମାସରେ ହିଁ ପ୍ରଚଳିତ ରହିଥାଏ। ଆପଣମାନେ ଦେଖୁଛନ୍ତି କାର୍ତ୍ତିକ ସ୍ୱର, ଆମର କାର୍ତ୍ତିକ ସ୍ୱର କରାଯାଏ ନା, ମହାପୁରୁଷ ହିଁ ନିର୍ମାଣ କରାଯାଏ। କାହିଁ କେତେ ବର୍ଷ ଆଗରୁ ଏ କାର୍ଯ୍ୟ ଚାଲିଛି ଏବଂ ଆଜି ମଧ୍ୟ ବଜାୟ ରହିଛି। ଛୋଟ ଛୋଟ ପିଲାମାନେ ଯିଏ ଅଛନ୍ତି, ସେମାନେ ଏ କାର୍ଯ୍ୟକୁ ଆଗେଇ ନେବେ। ଆସନ୍ତାକାଲି କାହ୍ନା ଆସିବ, ସୋନୁ, ବବଲୁ ସେମାନେ ମଧ୍ୟ ଆସିବେ ଏବଂ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଆମର ଗୋଟେ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଏ। ଯାହା ବି ହଉ, ଛୋଟ କାଟିଆ ହଉ ବରଂ, ଆମର ପ୍ରତ୍ୟେକ ବର୍ଷ ଆମ ଗାଁରେ ଦୁଇ ବରଗଛ ତଳେ, ବରଗଛ ଏବଂ ଓସ୍ତ ଗଛର ଗୋଟେ ମିଳନ ଗଛ ଅଛି, ସେଇ ତଳେ ଏଇ ମୂର୍ତ୍ତି ନିର୍ମାଣ କରାଯାଉଛି। ଆମ ଗାଁରେ ବର୍ତ୍ତମାନ ଯଦିଓ ଗଣେଶ ପୂଜା ଦୀର୍ଘ 8 ବର୍ଷ ଧରି ଜାକଜକମରେ ପାଳନ ହେଉଛି, ଇଏ ହେଉଛି ସବୁଠୁ ପୁରୁଣା ଅନୁଷ୍ଠାନ, ଯେଉଁଟା ଆପଣ ଦେଖୁଛନ୍ତି ମାଟି କାଦୁଅରେ ଚକଟି ୟାକୁ ପ୍ରସ୍ତୁତ କରାଯାଉଛି ମହାପୁରୁଷ। ଆଗାମୀ ସମୟରେ ମଧ୍ୟ ଏ ପ୍ରସ୍ତୁତି ଚାଲିବ। ଏ ଅନୁଷ୍ଠାନ ବନ୍ଦ ହେବ ନାହିଁ ବୋଲି ପିଲାମାନେ କହୁଛନ୍ତି। ସେମାନେ କରିବେ। ଆଗରୁ ମଧ୍ୟ ସିନିୟର ମାନେ କରୁଥିଲେ, ଏବେ ଜୁନିୟର ମାନେ ମଧ୍ୟ କହୁଛନ୍ତି ଆମେ ଥିଲା ପର୍ଯ୍ୟନ୍ତ ଏ କାର୍ଯ୍ୟ କେବେ ବି ବନ୍ଦ ହେବ ନାହିଁ। ନିଶ୍ଚିତ ଭାବେ କାର୍ତ୍ତିକ ମାସ ହେଉଛି ଗୋଟେ ଧର୍ମର ମାସ। ଏ ମାସରେ ଲୋକ କୁହନ୍ତି ବଗ ମଧ୍ୟ ଆମିଷ ଖାଏ ନାହିଁ, ଯଦିଓ କଥାରେ ଅଛି, କିନ୍ତୁ ଏ ଧର୍ମ ମାସରେ ସମସ୍ତେ ବିଭିନ୍ନ ପ୍ରକାର ଧର୍ମ ପାଳନ କରନ୍ତି ଏବଂ ଏହି କାର୍ତ୍ତିକେଶ୍ୱର ଆମର ଗାଁରେ ବିଶେଷ କରି ମହାପୁରୁଷକୁ ବହୁତ ଜାକଜକମରେ ପାଳନ କରାଯାଏ। କଥାରେ କୁହନ୍ତି, କାର୍ତ୍ତିକ ପରି ମାସ ନାହିଁ, ସତ୍ୟଯୁଗ ପରି ଯୁଗ ନାହିଁ, ବେଦ ସଦୃଶ ଶାସ୍ତ୍ର ନାହିଁ, ଆଉ ଗଙ୍ଗା ପରି ତୀର୍ଥ ମଧ୍ୟ ନାହିଁ। କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ନାମରେ ମଧ୍ୟ ସାରା ଓଡ଼ିଶାରେ ବହୁତ ପରିଚିତ। ଓଡ଼ିଶାର ଆଚାର ବିଚାର, ଚାଲିଚଳନ ତଥା ଧର୍ମୀୟ ଭାବନା ସହିତ ଏହି କାର୍ତ୍ତିକେଶ୍ୱର ପର୍ବ ମଧ୍ୟ ଜଡ଼ିତ ରହିଛି।
କୁହାଯାଏ ଏଇ 5 ଦିନ ପଞ୍ଚୁକ ଯେଉଁଟା ଆମର କୁହାଯାଏ, ସକାଳୁ ସକାଳୁ ବିଭିନ୍ନ ଘରର ଚଉରାରେ ଝିଅମାନେ, ବୋହୂମାନେ ମୁରୁଜ ପକାନ୍ତି ଚଉରାରେ, ଆହୁରି ସୁନ୍ଦର ଲାଗେ। କାର୍ତ୍ତିକ ମାସର ଏଇ ଯେଉଁ ସକାଳର ସମୟ ବହୁତ ସୁନ୍ଦର ଲାଗେ। ସେଥିପାଇଁ କୁହନ୍ତି ଏଇ 5 ଦିନ ବଗ ମଧ୍ୟ ଆମିଷ ସ୍ପର୍ଶ କରେ ନାହିଁ। ଏଇ ମାସର ଶୁକ୍ଳପକ୍ଷ ଏକାଦଶୀ ବା ବଡ଼ ଏକାଦଶୀ ଠାରୁ ପୂର୍ଣ୍ଣମୀ 5 ଦିନ ଧରି ଅନୁଷ୍ଠିତ ମହାପଞ୍ଚୁକ ହିନ୍ଦୁମାନଙ୍କ ପାଇଁ ଗୋଟେ ସବୁଠୁ ବଡ଼ ପର୍ବ ବୋଲି କୁହାଯାଏ। ଏହି ମାସରେ ଖାସ କରି ଯେଉଁମାନେ ବିଧବା ଥାଆନ୍ତି, ବିଧବାମାନେ ହବିଷ୍ୟ ପାଳନ, ପ୍ରତ୍ୟେକ ସନ୍ଧ୍ୟାରେ ଆକାଶ ଦୀପ ପ୍ରଜ୍ୱଳିତ କରିଥାନ୍ତି। ତୁଳସୀ ବୃକ୍ଷକୁ ଏହି ମାସରେ ଅତ୍ୟନ୍ତ ଭକ୍ତି ସହକାରେ ଆରାଧନା କରାଯାଇ ଆକାଶ ଦୀପ ଦିଆଯାଏ। କାର୍ତ୍ତିକ ମାସ ବେଳକୁ ପିତୃପକ୍ଷ ମଧ୍ୟ ଆରମ୍ଭ ହୋଇଯାଇଥାଏ। ସେମାନଙ୍କ ଅନ୍ଧକାରଚ୍ଛନ୍ନ ଦୁର୍ଗମ ପଥକୁ ଆଲୋକିତ କରିବା ସକାଶେ ଗ୍ରାମରେ ଏକ ଉଢ଼ ବାଉଁଶ ଖୁଣ୍ଟ ଉପରେ ପ୍ରତି ସନ୍ଧ୍ୟାରେ ଆକାଶ ଦୀପ ରଖାଯାଇଥାଏ। ଖାଲି ଆମ ଗାଁରେ ନୁହେଁ, ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଆପଣମାନଙ୍କ ଗାଁରେ ମଧ୍ୟ ଏ କାର୍ଯ୍ୟ ହେଉଥିବ। ସେ ଯାହା ବି ହେଉ, କାର୍ତ୍ତିକ ମାସ ଉପରେ ଯଦି ମୁଁ ଏମିତି କହି ଚାଲିଥିବି, ଅନେକ ସମୟ ବିତିଯିବ। କିନ୍ତୁ ସଂକ୍ଷେପରେ ଆମେ କହିବୁ, ରୁଦ୍ର ଏବଂ ରାହୁଲଙ୍କୁ ଆମେ ଗୋଟେ ଛୋଟିଆ ଉପହାର ମଧ୍ୟ ପିଲାମାନଙ୍କ ଦ୍ୱାରା ଦିଆଯାଇଛି, ଯେହେତୁ ବହୁତ ପରିଶ୍ରମ ସେମାନେ କରିଛନ୍ତି। ଆଉ କିଛି ସମୟ ପରେ ତାଙ୍କୁ ମଧ୍ୟ ଆମେ ପେଟିସ୍ ସେ ଖାଇବେ ବୋଲି ତାଙ୍କର ଗୋଟେ ଡିମାଣ୍ଡ ରହିଛି। ପେଟିସ୍ ଆଉ ଟାଇମ୍ ପାସ୍ ଦିଆଯିବ। ଆସନ୍ତାକାଲି ଗୋଟେ ବ୍ରେକ୍ ଅଛି, ତାପରେ ରଙ୍ଗ ଦିଆଯିବ ଏବଂ ତାପରେ ଆମର ଭୋଜି ଭାତ ମଧ୍ୟ ଗୋଟେ ଆୟୋଜନ କରାଯାଏ। ଏବଂ ନିଶ୍ଚିତ ଭାବେ ବର୍ତ୍ତମାନ ଏଇ ବର୍ଷ ବହୁତ ଘାତ ପ୍ରତିଘାତ ଭିତରେ, ଯେହେତୁ ଶେଷ ପର୍ଯ୍ୟାୟରେ ଆମେ କୌଣସି ମିସ୍ତ୍ରୀ ପାଇଲୁ ନାହିଁ, କିନ୍ତୁ ରାତି 9:30ରେ ଏ କାମ ଚାଲୁଛି। ଆପଣ ଦେଖୁଥିବେ, କେବଳ ଟର୍ଚ୍ଚ ଲାଇଟ୍ ଆଉ ମୋବାଇଲ ଲାଇଟ୍ ମାଧ୍ୟମରେ ଏ କାମ ଚାଲିଛି। କାବୁଲ ବର୍ତ୍ତମାନ ଖାଇବା ପାଇଁ ପଳେଇଛି। ଆମ ପାଖରେ ଫୁପନ ଅଛି, ଆମର ରୁଦ୍ର, ରାହୁଲ ତ ଅଛନ୍ତି, ତା ସହିତ ଗୁଗୁଲା ମଧ୍ୟ ଅଛି। ଆସନ୍ତାକାଲି ବବଲୁ, ଆମର କାହ୍ନା, ସୋନୁ ସେମାନେ ମଧ୍ୟ ଆସିବେ। ଏବଂ ନିଶ୍ଚିତ ଭାବେ ଏ ବର୍ଷ ଆମର ବେଶୀ କିଛି ହାଇଲାଇଟ୍ କରାଯାଉନି, କୌଣସି ମାଇକ୍ର ଏଠି ସ୍ୱର ନାହିଁ, କିନ୍ତୁ ତଥାପି ଯେତିକି ଖୁସି ଅଛି, ସେ ଖୁସି ହିଁ ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମର ଆସିଥାଏ। ଯିଏ ଯେଉଁଠି ଥାଆନ୍ତି ସମସ୍ତେ ଆସନ୍ତି। ଯଦିଓ ଗଣେଶ ପୂଜା ବର୍ତ୍ତମାନ ବହୁତ ଜାକଜକମରେ ଆମ ଗାଁରେ ପାଳନ କରାଯାଉଛି, କିନ୍ତୁ ପ୍ରତ୍ୟେକ ଗାଁରେ କେଉଁଠି ନା କେଉଁଠି ବରଗଛ ତଳେ ହେଉ କିମ୍ବା ଅନେକ ଜାଗାରେ ଆମେ ଦେଖିଛୁ ମହାପୁରୁଷ ନିର୍ମାଣ କରାଯାଏ ଏବଂ ସେମାନଙ୍କର ଖୁସି କହିଲେ ନ ସରେ। ଆମର ମଧ୍ୟ ଖୁସି ବହୁତ ଉର୍ଦ୍ଧ୍ୱରେ ଅଛି, କାରଣ ଲାଇଟ୍ ମାଧ୍ୟମରେ ବୋଧେ 40 ବର୍ଷ, 50 ବର୍ଷ ଇତିହାସରେ ଆଗରୁ ଏମିତି କେବେ ହେଇନଥିବ। ମୋବାଇଲ ଲାଇଟ୍ରେ ଆଉ ଆମର ଟର୍ଚ୍ଚ ଲାଇଟ୍ରେ ଆପଣ ଦେଖୁଛନ୍ତି ମିସ୍ତ୍ରୀ କେମିତି ତାଙ୍କ ମୁଣ୍ଡରେ ଗୋଟେ ଟର୍ଚ୍ଚ ବାନ୍ଧିଛନ୍ତି ଏବଂ ତା ଦ୍ୱାରା ସେ କାମ କରୁଛନ୍ତି। ଇଏ ଆମର ପୁରୁଣା ମିସ୍ତ୍ରୀ, ବହୁତ ବହୁତ ଧନ୍ୟବାଦ ଦେବୁ। ପୁରୁଣା ସମୟର ଆଜି ପର୍ଯ୍ୟନ୍ତ 40ରୁ 50 ବର୍ଷ ହେବ ଏ ଅନୁଷ୍ଠାନ ଆଗେଇ ଚାଲିଛି। ଯଦିଓ ଆଉ ସେ ଜାକଜକମ ନାହିଁ, ସେ ଉତ୍ସାହ ନାହିଁ, ସେ ଖୁସି ନାହିଁ, ଆଗରୁ ଯେଉଁ ଖୁସି ଥିଲା ଯେତେବେଳେ ସମସ୍ତେ ଏକତ୍ରିତ ହେଇ କାମ କରୁଥିଲେ। ବର୍ତ୍ତମାନ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ତଥାପି ତାଙ୍କ ସମୟରୁ କିଛି କାଢ଼ି ବଣ୍ଟି ମଧ୍ୟ ଗାଁକୁ ଆସିଛି। ତାଙ୍କ ସମୟରୁ କାଢ଼ି ରିଣ୍ଟୁଆ ମଧ୍ୟ ଅଛି, ସେ କାଲି ଆସିବ, ଯଦିଓ ଆଜି ନାହିଁ। ରାଧୁଆ ଟିକେ ଡେରିରେ ପହଞ୍ଚିଛି, ତଥାପି ତାର ଯୋଗଦାନ ବହୁତ ରହିଛି। କିନ୍ତୁ ଆମେ ବହୁତ ଧନ୍ୟବାଦ ଦେବୁ ରୁଦ୍ର, ରାହୁଲ। ମାଟି ଚକଡ଼ା କାମ ସମସ୍ତେ କରନ୍ତିନି, ସମସ୍ତେ ଟିକେ ପଛଘୁଞ୍ଚା ଦିଅନ୍ତି। ଯେଉଁମାନେ ବଡ଼ ପିଲା ଥାଆନ୍ତି, ସେମାନେ କିଛି କାମ କରନ୍ତିନି, କେବଳ ଅର୍ଡ଼ର ଦିଅନ୍ତି। ଆମେ ମଧ୍ୟ କିଛି କାମ କରୁନା, କିନ୍ତୁ ଆମେ ଧନ୍ୟବାଦ ଦେବୁ ରାହୁଲ ଏବଂ ରୁଦ୍ର ନିଜ ଇଣ୍ଟରେଷ୍ଟରେ, ନିଜ ଇଚ୍ଛାରେ ତାଙ୍କର ଟ୍ୟୁସନ୍ ଆଜି ବନ୍ଦ ଅଛି ଏବଂ ସେ କାମ କରୁଛନ୍ତି। ଆମେ ଆଶା କରିବୁ ମହାପୁରୁଷଙ୍କର ଯେଉଁ ନିର୍ମାଣ କାର୍ଯ୍ୟ ଆମେ ଏତେ ଖୁସିରେ କରୁଛୁ, ତାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଯେଉଁମାନେ ଆସିଛନ୍ତି, ଯେଉଁମାନେ ନ ଆସିଛନ୍ତି, କିମ୍ବା ଆମ ଗାଁର ସମସ୍ତ ପରିବାର ଉପରେ ତାଙ୍କର ଆଶୀର୍ବାଦ ରହୁ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। କାରଣ ଏ ଜଗତର ଏ ପୃଥିବୀର ସମସ୍ତ ସନ୍ତାନ ହେଉଛି ଭଗବାନଙ୍କର। ଆମେ କେବଳ ବିଭିନ୍ନ ମାଧ୍ୟମ ଦେଇ ବିଭିନ୍ନ ଠାକୁରଙ୍କ ନାଁ ନେଇ ପୂଜା କରୁଛୁ, କିନ୍ତୁ ଭଗବାନ ଗୋଟିଏ ଅଛନ୍ତି। ସେ କାର୍ତ୍ତିକ ମାସ ହେଉ କିମ୍ବା ମଗୁଶୁର ମାସ ହେଉ, ପ୍ରତ୍ୟେକ ଦିନ ହିଁ ଭଗବାନ ଆମ ସହିତ ଥାଆନ୍ତି। ବାସ୍, ଆମେ କେବଳ ବିଭିନ୍ନ ସମୟରେ ପାଳନ କରୁଛୁ, ଇଏ ହେଉଛି ଗୋଟେ ଡିଫରେନ୍ସ। ମହାପୁରୁଷଙ୍କ ପାଖରୁ ଆମେ ଏତିକି ଆଶୀର୍ବାଦ ମାଗିବୁ, ଏତିକି ଆଶୀର୍ବାଦ ଆମେ ତାଙ୍କ ପାଖରୁ ଚାହିଁବୁ, ସେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଏମିତି କାର୍ଯ୍ୟକ୍ରମ ଆଗକୁ ବଢ଼ି ଚାଲୁ। ଆଜି ହେଉଛି, ଆଗାମୀ 50 ବର୍ଷ ହେଲା ଆଗରୁ ହେଇ ଆସୁଛି ଏବଂ ଆମେ ଆଶା କରିବୁ ଆମ ସମୟର ପରେ ପରେ ଯେଉଁ ପିଲାମାନେ ଆସିବେ, ସେମାନେ ମଧ୍ୟ ଆଗାମୀ ସମୟରେ ଏ କାର୍ଯ୍ୟକୁ ତୁଲେଇ ନେବେ। ସେତେବେଳେ ପର୍ଯ୍ୟନ୍ତ ଏତିକି ଆଶା କରିବୁ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।